ମାତ୍ର 16,000 ଟଙ୍କା ଦେଇ ଆପଣ ଗୋଟେ ଗାଡ଼ି ଆପଣଙ୍କ ଘରକୁ ନେଇକି ଯାଇପାରିବେ। ଆପଣଙ୍କର ଗୋଟେ 16,000 ଟଙ୍କାରେ ଆପଣଙ୍କୁ ଗୋଟେ ଟୁ ହ୍ୱିଲର୍ ଆପଣଙ୍କୁ ଏଠି ମିଳିଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଆପଣଙ୍କୁ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ବୈଦ୍ୟନାଥ ଅଟୋମୋବାଇଲ୍ସ। ଏଠି ଆପଣମାନଙ୍କର ବହୁତ ସାରା ଭେରାଇଟିର ଟୁ ହ୍ୱିଲର୍ ଦେଖିବା ପାଇଁ ମିଳିବ ଏବଂ ଏଠି ଯେଉଁ ସବୁ ଟୁ ହ୍ୱିଲର୍ ରହୁଛି, ଆର କେତେ ପ୍ରାଇସ୍ ରହୁଛି, କ'ଣ ସବୁ ଡିଟେଲ୍ସ ରହୁଛି, ଭାଇ ଆମ ସାଙ୍ଗରେ ଅଛନ୍ତି। ଭାଇଙ୍କଠୁ ସବୁ ଡିଟେଲ୍ସ ବୁଝିବା। ବେଶୀ ଡେରି କରିବାନି, ଆସନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ଏବେ ଆମେ ଭାଇଙ୍କ ପାଖକୁ ଆସିଯାଇଛୁ ଏବଂ ଭାଇଙ୍କୁ ପଚାରିବା କ'ଣ ସବୁ ଗାଡ଼ିର ରହୁଛି ଷ୍ଟକ୍ ଏବଂ କ'ଣ ପ୍ରାଇସ୍ ରହୁଛି, ସବୁ ବୁଝିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ କୁଲୁ।
ଆପଣଙ୍କ ଯେଉଁ ମୋଟର୍ସ ରହିଛି, କ'ଣ ନାଁ ରହିଛି?
ବାବା ବୈଦ୍ୟନାଥ ଅଟୋମୋବାଇଲ୍ସ, ମଙ୍ଗଳାବାଗ, କଟକ, ଦର୍ଜି ସାହି।
ଆଉ ଭାଇ, ଆପଣଙ୍କର ଏଠି କ'ଣ ସବୁ କେତେ ପ୍ରକାର ଭେରାଇଟିର ଗାଡ଼ି ରହୁଛି?
ସବୁ ଟାଇପ୍ର ଭେରାଇଟି ଆସୁଛି, କିନ୍ତୁ ବର୍ତ୍ତମାନ ଷ୍ଟକ୍ ଅଛି ଆପଣଙ୍କର ସ୍ପ୍ଲେଣ୍ଡର ଅଛି, HF deluxe ଅଛି, CD deluxe ଅଛି, ଗ୍ଲାମର ଅଛି, ପଲସର ଅଛି, ଡିସ୍କଭର ଅଛି, ଆଉ ୟାମାହା ଫେଜର ହେବ, ସୁପର ସ୍ପ୍ଲେଣ୍ଡର ହେବ, ପ୍ଲାଟିନା ହେବ, ବଜାଜ ଭି ହେବ, ଆଉ ମୋପେଡ଼ ଉପରେ ଯିବେ ଯଦି ଆପଣଙ୍କ ଭେସ୍ପା ହେବ, ଆକ୍ଟିଭା 6G ହେବ, ଡେଷ୍ଟିନି ହେବ, ଆକ୍ଟିଭା I ହେବ, ମାଇଷ୍ଟ୍ରୋ ଏଜ୍ ହେବ, ମାଇଷ୍ଟ୍ରୋ ହେବ, ପ୍ଲେଜର ହେବ, ଆଉ ବୁଲେଟ୍ କ୍ଲାସିକ୍ ବି ହେବ। ସବୁ ଟାଇପ୍ର ଗାଡ଼ି ଆସୁଛି, ସ୍ପୋର୍ଟସ୍ ବାଇକ୍ ବି ଆସୁଛି।
ଆଉ ଭାଇ ଯେମିତି କହିଲେ କି ସବୁ ଭେରାଇଟିର ଗାଡ଼ି ରହୁଛି, ସ୍କୁଟି ଠାରୁ ଆରମ୍ଭ କରି ବାଇକ୍, ବୁଲେଟ୍ ପର୍ଯ୍ୟନ୍ତ ସବୁ ଷ୍ଟକ୍ ଅଛି ଏବଂ ସବୁ ବୁଝିବା କ'ଣ ପ୍ରାଇସ୍ ରହୁଛି। ଭାଇ, ଏଠି ଯେଉଁ ମାଇଷ୍ଟ୍ରୋଟା ରହୁଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଅଛି 2013 ମଡ଼େଲ, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ରନିଂ କରିଛି 26,000 କିଲୋମିଟର। ଏଇଟା 26,000 ଟଙ୍କା ଆସିବ, 26,000। ୟା ଦେହରେ ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ, ଗୋଟେ ହେଲମେଟ୍ ଫ୍ରି ପାଇବେ।
ଆଉ ଯେମିତି ଭାଇ କହିଲେ କି ଆପଣ ଏଇ ସୋରୁମ୍ ଯାହା ବି ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କୁ ହେଲମେଟ୍, ଇନ୍ସୁରାନ୍ସ ଏବଂ ଓନରସିପ୍ ଆପଣଙ୍କୁ ଫ୍ରି ମିଳି ରହିବ। ଭାଇ, ଗାଡ଼ିର ପ୍ରାଇସ୍ କେତେ ଅଛି?
26,000।
26,000 ରହୁଛି ଏଇ ଗାଡ଼ିର ପ୍ରାଇସ୍।
ଓଡି ନମ୍ବର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଓଡି ନମ୍ବର ଗାଡ଼ି ଅଛି।
ଆଉ ଭାଇ, ଟାୟାର ଭଲ କଣ୍ଡିସନ୍ କେମିତି ଅଛି?
ସବୁ ଭଲ ଅଛି, ଟାୟାର, ଇଞ୍ଜିନ୍ ସବୁ ଭଲ ଅଛି।
ଆଉ ଯେମିତି ସେ ଭାଇ କହିଲେ, ଟାୟାର କଣ୍ଡିସନ୍ ବି ଭଲ ଅଛି। ଭାଇ, ଏଇ ଯେଉଁ ନେକ୍ସଟ ସ୍କୁଟି ରହୁଛି ପ୍ଲେଜର ପ୍ଲସ୍, ଏଇଟା କ'ଣ ରହୁଛି?
ଏଇଟା ଅଛି ହିରୋ ହୋଣ୍ଡା ପ୍ଲେଜର ଓଡି। ଏଇଟା ବି ଓଡି ନମ୍ବର ଅଛି, 2013ର ଅଛି। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଆପଣ ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ ଆଉ ହେଲମେଟ୍ ସହିତ ଆସିବ 28,000।
ଆଉ ଏଠି 28,000 ଗୋଟେ ପ୍ଲେଜର ଦେଖିଲେ। ନେକ୍ସଟ ଆମ ପାଖରେ ଗୋଟେ ଏକ୍ସେଲ୍ ହେଭି ଡ୍ୟୁଟି ଅଛି, ଏଇଟା କ'ଣ ପ୍ରାଇସ୍ ରହୁଛି?
ସେ ବି ଓଡି ନମ୍ବର ଅଛି, ଗାଡ଼ି ଭଲ କଣ୍ଡିସନରେ ଅଛି, କେବଳ ସିଟ୍ କଭର୍ ଟିକେ ପଡ଼ିବ। ଗାଡ଼ି 16,000 ଟଙ୍କା ପ୍ରାଇସ୍ ଅଛି।
ଆଉ ଏଠି ଗୋଟେ 16,000 ଟଙ୍କାରେ ହେଭି ଡ୍ୟୁଟି ଅଛି। ଆଉ ନେକ୍ସଟ ଗୋଟେ ବାଜାଜର ପ୍ଲାଟିନା ଅଛି, ଏଇଟା କ'ଣ ଭାଇ ପ୍ରାଇସ୍ ଅଛି?
ସେଇଟା 2015ର ଅଛି, ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ ସହିତ ଆସିବ 31,000 ଟଙ୍କା। ସେଲ୍ଫ ଷ୍ଟାର୍ଟ ମଡ଼େଲ୍ ଅଛି।
ଆଉ କେଉଁ ଇୟର୍ ଅଛି ଭାଇ?
2015।
2015ର ଗୋଟେ ପ୍ଲାଟିନା ଥିଲା। ଏଠି ଗୋଟେ CD deluxe ଅଛି, ଏଇଟା କ'ଣ ପ୍ରାଇସ୍ ରହୁଛି?
ଏଇଟା OR number ଅଛି, 2012ର ଅଛି, କିନ୍ତୁ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ, ହେଲମେଟ୍ ସହିତ ଆସିବ 28,000।
ଆଉ ଓନରସିପ୍ କଥା କହିବା?
ଓନରସିପ୍, ଇନ୍ସୁରାନ୍ସ, ହେଲମେଟ୍ ଆମର ସବୁ ଗାଡ଼ିରେ ଆଜ୍ଞା ଫ୍ରି ରହୁଛି।
ନା, ଏଇଟା କେତେ ଓନର ସିରିଏଲ୍ କେତେ?
ଫାଷ୍ଟ ଓନର, ଫାଷ୍ଟ ଓନର। ଆମର ସବୁ ଗାଡ଼ି ପ୍ରାୟ ଫାଷ୍ଟ ଓନର ରୁହେ।
ଆଉ ଏଠି ଗୋଟେ ଆଇସ୍ମାର୍ଟ ଦେଖିପାରୁଥିବେ ଆପଣମାନେ, ଆର କ'ଣ ଭାଇ ଡିଟେଲ୍ସ ରହୁଛି?
ଏଇଟା ବି ଆପଣଙ୍କର ଓଡି ନମ୍ବର ଅଛି, 2014ର ଅଛି, I smart ଅଛି, hero Honda Splendor I smart, self start model ଅଛି। ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ, ହେଲମେଟ୍ ସହିତ ଆସିବ 28,000।
ଏଠି ଗୋଟେ ଆଇସମେଟ୍ ଆପଣମାନେ ଦେଖିଲେ। ଆଉ ଏଠି ଗୋଟେ ହୋଣ୍ଡାର CB sign ଅଛି। ଆର କ'ଣ ଭାଇ ଡିଟେଲ୍ସ ଅଛି?
ଏଇଟା OR number ଅଛି, କିନ୍ତୁ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। 2011 ମସିହା ଗାଡ଼ି ଅଛି। ଇଏ ପେପର ଟ୍ରାନ୍ସଫର୍ ଇନ୍ସୁରାନ୍ସ ସହିତ ଆସିବ। ଇଏ ବି 28,000 ଆସିବ।
ଏଇଟା ଆପଣଙ୍କୁ 28,000 ଗୋଟେ ହୋଣ୍ଡା ସାଇନ୍ ଆପଣଙ୍କୁ ମିଳିଯିବ। ଭାଇ, ଏଇଟା କ'ଣ ଟିକେ କଲର୍ ହେଇଛି?
ହଁ, ଏଇଟା ଟିକେ ଦାଗ ଥିଲା ତ ରିପେଣ୍ଟ ହେଇଛି।
ଆଉ ଏଠି ଆପଣଙ୍କୁ ଗୋଟେ ଏଇଟା CD deluxe ନା HF?
CD.
ଏଠି ଆପଣଙ୍କୁ ଗୋଟେ CD deluxe ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ ଭାଇ ଡିଟେଲ୍ସ ଅଛି?
ଇଏ ବି ଅଛି 2011ର, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଇଏ ବି ରିପେଣ୍ଟ ହେଇଛି, କିନ୍ତୁ ବହୁତ ଭଲ କଣ୍ଡିସନରେ ଅଛି। ଇଏ ବି ଆସିବ 28,000 ଟଙ୍କା, ପେପର, ହେଲମେଟ୍, ଇନ୍ସୁରାନ୍ସ ସହ।
ଏଠି ଇନ୍ସୁରାନ୍ସ ପେପର ବି ଭାଇ କରିକି ଆପଣଙ୍କୁ ଦେଉଛନ୍ତି। ଆଉ ଗୋଟେ ଆପଣଙ୍କର ହେଭି ଡିମାଣ୍ଡ ଏବଂ ସମସ୍ତଙ୍କର ଫେଭରାଇଟ୍ ଗୋଟେ ରୟାଲ ଏନଫିଲ୍ଡର କ୍ଲାସିକ୍ 350 ଅଛି। ଏଇଟାର କ'ଣ ଡିଟେଲ୍ସ ଅଛି ଭାଇ?
ଏଇଟା ଅଛି 2017 ଏପ୍ରିଲ ମସିହା ଗାଡ଼ି। ଇଏ ବି ରିପେଣ୍ଟ ହେଇଛି, କମ୍ପାନୀ ରିପେଣ୍ଟ ହେଇଛି, ଆଲୟ ହ୍ୱିଲ୍ ଇନଷ୍ଟଲ୍ ହେଇଛି। ଗାଡ଼ି ଭଲ କଣ୍ଡିସନରେ ଅଛି। ଏ ପେପର, ଇନ୍ସୁରାନ୍ସ ଆଉ ହେଲମେଟ୍ ସହିତ ଆସିବ 1,25,000।
ଆଉ ଏଠି ଗୋଟେ ବୁଲେଟ୍ ପରେ ପାଖରେ ଗୋଟେ ହିରୋର ଗ୍ଲାମର ଅଛି, ବହୁତ ଭଲ କଲର୍ ଅଛି। କ'ଣ ଭାଇ ଏହାର ଡିଟେଲ୍ସ ଅଛି?
ଏଇଟା ଅଛି 2016 ମସିହାର, ଫାଷ୍ଟ ଓନର୍ ଗାଡ଼ି, ଡିସ୍କ ବ୍ରେକ୍ ମଡ଼େଲ୍ ଅଛି। ଗାଡ଼ି ଓରିଜିନାଲ୍ ପେଣ୍ଟରେ ଅଛି। ଆପଣ ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ, ହେଲମେଟ୍ ସହ ଆସିବ 40,000 ଟଙ୍କା।
ଏଠି ଗୋଟେ ହିରୋ ଗ୍ଲାମର ଦେଖିଲେ। ଏଠି ଆଉ ଗୋଟେ ହୋଣ୍ଡା CB sign ରହୁଛି। ଏଇଟାର କ'ଣ ଡିଟେଲ୍ସ ଅଛି ଭାଇ?
ଏଇଟା ଅଛି 2017 ମସିହା, ଫାଷ୍ଟ ଓନର୍ ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିଯିବ 45,000 ଟଙ୍କା, ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ ସହିତ। 2017 ମସିହା ଗାଡ଼ି ଅଛି।
ଆଉ ଏଠି ଗୋଟେ ବାଜାଜର ପ୍ଲାଟିନା ଗାଡ଼ି ଅଛି। ଆର କ'ଣ ଭାଇ ଡିଟେଲ୍ସ?
ଏଇଟା 2016ର ଅଛି, 28,000 ଟଙ୍କା ହେବ, ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ, ହେଲମେଟ୍ ସହିତ।
ଆଉ ସବୁ ଗାଡ଼ିରେ ଏଠି ଆପଣଙ୍କୁ ଇନ୍ସୁରାନ୍ସ ଏବଂ ହେଲମେଟ୍ ଆପଣଙ୍କୁ ଗୋଟେ ଫ୍ରି ମିଳୁଛି। ସେଫ୍ଟି ପାଇଁ ଆପଣଙ୍କୁ ଗୋଟେ ହେଲମେଟ୍ ମଧ୍ୟ ଆପଣଙ୍କୁ ଭାଇ ଦେଉଛନ୍ତି ଗାଡ଼ି ସହିତ। ଆଉ ଏଠି ଆପଣଙ୍କର ଗୋଟେ ବହୁତ ଫେଭରାଇଟ୍ ଗାଡ଼ି ରହୁଛି, ବାଜାଜର ଭି ରହୁଛି। କ'ଣ ଏହାର ଭାଇ ଡିଟେଲ୍ସ ଅଛି?
ଇଏ ଅଛି 2016ର ଗାଡ଼ି। ଇଏ ବି ରିପେଣ୍ଟ ହେଇଛି, କିନ୍ତୁ ଗାଡ଼ି ଭଲ କଣ୍ଡିସନରେ ଅଛି। ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ ସହ ଆସିବ 38,000।
ଆଉ 38,000ରେ ଗୋଟେ ବାଜାଜର ଭି ଆପଣଙ୍କୁ ମିଳିଯାଉଛି। ଭାଇ, ଏ ଯେଉଁ ପ୍ରାଇସ୍ ରହୁଛି, ନେଗୋସିଏସନ୍ ହେବ ନା ଫିକ୍ସ ପ୍ରାଇସ୍?
ନେଗୋସିଏସନ୍ କ'ଣ ଆମର ଆ ଦେହରେ ତ ଆଜ୍ଞା ହେଲମେଟ୍ ଗୋଟେ ରହୁଛି ଫ୍ରି, ଇନ୍ସୁରାନ୍ସ ୱାନ୍ ଇୟର୍ ରହୁଛି ଫ୍ରି, ଓନରସିପ୍ ଟ୍ରାନ୍ସଫର୍ ରହୁଛି ଫ୍ରି। ଆଉ ଆ ଦେହରେ ଆଉ ନେଗୋସିଏବଲ୍ କ'ଣ ହେବ? ଯଦି ହେଇପାରେ ସେମିତି କିଛି ପ୍ରେଜେଣ୍ଟ ହେଇପାରେ, ଯଦି କିଛି ଅଳ୍ପ କିଛି ହେଇପାରିବ।
ଭାଇ, ଯେଉଁ ରିଫାଇନାନ୍ସ କଥା ଆପଣ କ'ଣ କହୁଛନ୍ତି?
ନାଇଁ, ରିଫାଇନାନ୍ସ ସିଷ୍ଟମ୍ ମୋର ନାହିଁ। ଆଉ ଫଟୋ ସେଣ୍ଡ କଥା କହିଲେ, ହ୍ୱାଟ୍ସଆପ୍ରେ ମୁଁ ଫଟୋ ସେଣ୍ଡ କାହାକୁ କରିପାରିବିନି କି ମୋର ରିଫାଇନାନ୍ସ ସିଷ୍ଟମ୍ ନାହିଁ ନା ମୋର ରିପୋ ଗାଡ଼ି ନାହିଁ। ମୋର ସବୁ ପେପର ଗାଡ଼ି, ଅପଡ଼େଟ୍ ପେପର ଗାଡ଼ି। ଆଉ ଗୋଟେ ବି କଥା ହେଉଛି, ମୁଁ ଏଠି ଗାଡ଼ି ବିକ୍ରି ବି କରେ। ଆଉ କୌଣସି ବ୍ୟକ୍ତି ଯଦି ମୋତେ ବିକିବାକୁ ଚାହିଁବେ, ମୁଁ ଗାଡ଼ି ବି କିଣିବି ତାଙ୍କଠୁ, କିଛି ଅସୁବିଧା ନାହିଁ। କିନ୍ତୁ ପେପର ସବୁ ଓକେ ରହିବା ଦରକାର।
ଆଉ ଯେମିତି ଭାଇ କହିଲେ, ଆପଣ ଯଦି ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରି ନେବାକୁ ଚାହୁଁଛନ୍ତି, ଆପଣଙ୍କର ଗାଡ଼ି ଯଦି ପେପର ସବୁ ଠିକ୍ଠାକ୍ ଅଛି, ଆପଣ ଏକ୍ସଚେଞ୍ଜ କରି ନୂଆ ଗାଡ଼ି ନେଇକି
ଏକ୍ସଚେଞ୍ଜ ବି କରିପାରିବେ, ସେଲ୍ ବି କରିପାରିବେ। କ୍ୟାସ୍ ନେବାକୁ ଚାହିଁଲେ ସେଲ୍ କରି କ୍ୟାସ୍ ବି ନେଇପାରିବେ।
ନେକ୍ସଟ ଗାଡ଼ି ଗୋଟେ ହିରୋର ଏକ୍ସଟ୍ରିମ୍ ଅଛି। ଆର ଭାଇ କ'ଣ ଡିଟେଲ୍?
ଏଇଟା CBZ extreme, OD number ଅଛି, 2013ର, ସେଲ୍ଫ ୱିଥ୍ କିକ୍, ଗାଡ଼ି ଭଲ କଣ୍ଡିସନରେ ଅଛି। ଏ ଆସିବ 31,000 ଟଙ୍କା।
କେତେ ମସିହାର ଭାଇ?
2013ର।
2013ର ଗୋଟେ ଏକ୍ସଟ୍ରିମ୍ ଏଠି ଥିଲା। ଆଉ ଗୋଟେ ନେକ୍ସଟ ଗାଡ଼ି ଗୋଟେ ଆମର ହିରୋ ଗ୍ଲାମର ଅଛି BS4ର। ଏଇଟା କ'ଣ ଭାଇ ଡିଟେଲ୍ସ ଅଛି?
ଏଇଟା ଅଛି 2017 ମସିହାର new model Glamour, red and black colour ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ ସହ ଆସିବ 46,000।
ଆଉ କେତେ କିଲୋମିଟର ଭାଇ ରନିଂ ହେଇଛି?
ଏଇଟା 56,000 କିଲୋମିଟର ରନ୍ ହେଇଛି।
ଆଉ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଅଛି। ନୂଆ ଟାୟାର ଅଛି, ଫ୍ରଣ୍ଟ ଟାୟାର, ବ୍ୟାକ୍ ଟାୟାର ବି ଭଲ ଅଛି।
ଗାଡ଼ି ପୁରା ଭଲ ଅଛି, ଖାଲି ୱାଟର ୱାଶ୍ ହେବ ବାସ୍।
ଆଉ ଭାଇ ଯେମିତି କହିଲେ, ଗାଡ଼ିର କଣ୍ଡିସନ୍ ଭଲ ଅଛି ଭାଇ କହୁଛନ୍ତି। ଆପଣ ଜାଗା ଉପରକୁ ଆସି ଦେଖନ୍ତୁ କ'ଣ ରହୁଛି କଣ୍ଡିସନ୍। ଆପଣ ଚେକ୍ କରିକି ସମ୍ପୂର୍ଣ୍ଣ ଭାଇଙ୍କଠୁ ଡିଟେଲ୍ସ ବୁଝିକି ଗାଡ଼ି ପରଚେସ୍ କରିକି ନିଅନ୍ତୁ। ଆଉ ନେକ୍ସଟ ଗୋଟେ ଅଛି ହୋଣ୍ଡାର ଆଭିଏଟର। ଏଇଟା କ'ଣ ଭାଇ ଡିଟେଲ୍ସ ଅଛି?
ସେଟା ଅଛି 2015 ମଡ଼େଲ୍ ଗାଡ଼ି। ସେଟା ରିପେଣ୍ଟ ହେଇଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଭଲ କଣ୍ଡିସନ୍ ଅଛି। ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ ସହ ଆସିବ 36,000।
ଏଠି ଗୋଟେ ଆଭିଏଟର ଥିଲା। ଆଉ ନେକ୍ସଟ ଗୋଟେ ଆମ ପାଖରେ ବାଜାଜର ପଲସର ରହୁଛି। ଏଇଟା କ'ଣ ଭାଇ ଅଛି?
150 AS, Bajaj 150 AS ଅଛି, 2015 ମସିହାର ଗାଡ଼ି ଅଛି। ଇଏ ଆପଣଙ୍କୁ ସେଇ ପେପର ସହ ଆସିଯିବ 36,000।
ଆଉ ଗୋଟେ ଆପଣଙ୍କୁ ବାଜାଜର ପଲସର AS 150 ଥିଲା। ଆଉ ଗୋଟେ ଅଛି ହିରୋର ପ୍ୟାସନ୍ ପ୍ରୋ। ଏଇଟା କ'ଣ ଭାଇ ଡିଟେଲ୍ସ ଅଛି?
ଏଇଟା ଅଛି ହିରୋ ହୋଣ୍ଡା ପ୍ୟାସନ୍ ପ୍ରୋ, 2015 ମସିହା ଗାଡ଼ି ଅଛି। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି। ପେପର ଟ୍ରାନ୍ସଫର୍, ଇନ୍ସୁରାନ୍ସ ସହ ଆସିବ 38,000।
ଆଉ ଏଠି ଗୋଟେ ଆପଣଙ୍କୁ ସ୍ପୋର୍ଟସ୍ ବାଇକ୍, ଗୋଟେ ଛୋଟ ସ୍ପୋର୍ଟସ୍ ବାଇକ୍ ହୋଣ୍ଡାର, ୟାମାହାର ଫେଜର ରହୁଛି। ଆର ଭାଇ କ'ଣ ଡିଟେଲ୍ସ ଅଛି?
ଏଇଟା 2015ର ଅଛି, ୟାମା ଫେଜର, 35,000।
ଆଉ 35,000 ରହୁଛି। ଭାଇ, କେତେ କିଲୋମିଟର ରନିଂ ହେଇଛି?
ସେଇଟା 36,000 କିଲୋମିଟର ରନ୍ କରିଛି।
ଆଉ ଏଠି ଆପଣ ଗୋଟେ ହିରୋ ହୋଣ୍ଡାର ସୁପର ସ୍ପ୍ଲେଣ୍ଡର ଆପଣ ଦେଖିପାରୁଛନ୍ତି ଏଠି। ଆର କ'ଣ ଭାଇ ଡିଟେଲ୍ସ ଅଛି?
ଏଇଟା ଅଛି 2009 ମସିହା ଗାଡ଼ି, ସେଲ୍ଫ ଷ୍ଟାର୍ଟ, ଆଲୟ ହ୍ୱିଲ୍ ପାଇବେ। ଗାଡ଼ି ଭଲ କଣ୍ଡିସନରେ ଅଛି। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ଆସିବ 25,000।
କେତେ କିଲୋମିଟର ଭାଇ ରନିଂ ହେଇଛି?
ଏଇଟା ରନ୍ କରିଛି 71,000।
ଏଠି ଗୋଟେ 71,000 ରନିଂ କରିଛି ସୁପର ସ୍ପ୍ଲେଣ୍ଡର।
ଯାହା କିଲୋମିଟର ଆଜ୍ଞା, ଆମର ଅରିଜିନାଲ କିଲୋମିଟର, କୌଣସି ଟ୍ୟାମ୍ପରିଂ ନାହିଁ ଆମର।
ଆଉ ଭାଇ ଯେମିତି ସବୁ ଆପଣଙ୍କୁ ଡିଟେଲ୍ସରେ କହୁଛନ୍ତି, ଆପଣଙ୍କୁ ଯଦି ବି କିଛି ଡାଉଟ୍ ରହୁଛି, ଆପଣ ଜାଗା ଉପରକୁ ଆସନ୍ତୁ, ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆପଣ ଭାଇ ଆପଣଙ୍କୁ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆପଣଙ୍କର କ୍ଲିୟର କରିଦେବେ। ଆଉ ନେକ୍ସଟ ଗାଡ଼ି ଗୋଟେ ବାଜାଜର ଭି ରହୁଛି। ଏଇଟା କ'ଣ ଭାଇ ଡିଟେଲ୍ସ ଅଛି?
ସେଇଟା ସେଇ ବିକ୍ରାନ୍ତା ଅଛି, ବଜାଜ ଭି, 2016ର ଅଛି। ସେଇଟା ଆସିବ 28,000 ଟଙ୍କା।
ଆଉ ଗୋଟେ ବାଜାଜ ଭି ଆପଣଙ୍କୁ 28,000 ଟଙ୍କାରେ ଏଠି ମିଳିଯାଉଛି। ଆଉ ନେକ୍ସଟ ଗାଡ଼ି ଗୋଟେ ଗ୍ଲାମର ରହୁଛି। ଆଉ ଗୋଟେ ଗ୍ଲାମର ରହୁଛି BS4ର, ଆମର ସେକେଣ୍ଡ ଭର୍ସନ୍ ରହୁଛି। ଏଇଟା କ'ଣ ଡିଟେଲ୍ସ ଅଛି?
ଏଇଟା ଅଛି 2019 ମସିହା ଗାଡ଼ି, ନୂଆ ମଡ଼େଲ ଗାଡ଼ି ଅଛି। ଗ୍ଲାମର FI model ଅଛି, ଡିସ୍କ ବ୍ରେକ୍ ପାଇବେ। ଏ ଆପଣ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ଆସିବ 51,000।
ଆଉ ଭାଇ, ଏଠି ଗୋଟେ ଡିସ୍କଭର ଅଛି, ଆର କ'ଣ ଡିଟେଲ୍ସ?
ଏଇଟା 2014ର ଅଛି, ଡିସ୍କଭର 125। ଏ ଆପଣଙ୍କୁ ଆସିଯିବ ପେପର ଟ୍ରାନ୍ସଫର ସହ 28,000।
ଆଉ ଆପଣଙ୍କ ଏଠି ଗୋଟେ ଭେସ୍ପା ସ୍କୁଟି ଆପଣମାନେ ଦେଖିପାରୁଥିବେ, ୟେଲୋ କଲର୍ ଅଛି। କ'ଣ ଭାଇ ୟାର ଡିଟେଲ୍ସ ଅଛି?
ଏଇଟା ଅଛି 2017ର ଗାଡ଼ି, ଭେସ୍ପା 125 ଅଛି। ଗାଡ଼ି ଭଲ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 33,000 କିଲୋମିଟର ରନ୍ କରିଛି। ଏଇଟା ଆପଣ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ହେଲମେଟ୍ ସହିତ ଆସିବ 45,000।
ଆଉ ଭାଇ, ଏଇଟା କେତେ କିଲୋମିଟର ରନିଂ କରିଛି?
33,000 କିଲୋମିଟର।
33,000। ଆଉ ଏଠି ଗୋଟେ ମାଇଷ୍ଟ୍ରୋର ସ୍କୁଟି ରହୁଛି। କ'ଣ ଆର ଭାଇ କଣ୍ଡିସନ୍ ଅଛି?
ହଁ, ଏଇଟା ସେକେଣ୍ଡ ଓନର୍ ଗାଡ଼ି ଅଛି, 2015ର ଗାଡ଼ି ଅଛି, ମାଇଷ୍ଟ୍ରୋ ଏଜ୍, କିନ୍ତୁ ବହୁତ ଭଲ କଣ୍ଡିସନ୍ ଅଛି, ଓରିଜିନାଲ୍ ପେଣ୍ଟରେ ଅଛି। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ଆସିବ 33,000।
ଆଉ ଭାଇ, ଯଦି ଗାଡ଼ି ଜଣେ କଷ୍ଟମର ନେଇକି ଯାଉଛି, ଯେଉଁ ଆମର ଓନରସିପ୍ ଚେଞ୍ଜ କରିବାକୁ କେତେ ଦିନ ଟାଇମ୍ ଲାଗୁଛି?
ଓନରସିପ୍ ଚେଞ୍ଜ କରିବାକୁ ଯେବେ ନେବେ, ସେବେଠୁ ୱାର୍କିଂ ଡେଜ୍ରେ 15ରୁ 18 ଦିନ ଭିତରେ ପେପର ପାଇଯିବେ। ଆମର ପେପରର ଲିଟିଗେସନ୍ ଏଠି ପାଇବେ ନାହିଁ।
ଆଉ ଭାଇ ଯେମିତି ବାରମ୍ବାର କହୁଛନ୍ତି, ଆପଣଙ୍କୁ ଏଠି ପେପରର କୌଣସି ଟେନସନ୍ ନାହିଁ। ସବୁ ଗାଡ଼ିର ପେପର ଓକେ ଅଛି, ଆପଣ ନେଇକି ଯାଇପାରିବେ। ଆପଣ ଗାଡ଼ି ପରଚେସ୍ କରି ନେବାର 15ରୁ 18 ଦିନ ଭିତରେ ଆପଣଙ୍କର ଓନରସିପ୍ ଆପଣଙ୍କ ନାଁକୁ ଆସିଯିବ। ଆଉ ନେକ୍ସଟ ଗୋଟେ ହୋଣ୍ଡାର ଆକ୍ଟିଭା 5G ଅଛି ନା 6?
6G।
ଏଠି ଗୋଟେ ହୋଣ୍ଡାର 6G ରହୁଛି। ଏଇଟା କ'ଣ ଭାଇ ଡିଟେଲ୍ସ?
ଏଇଟା ଅଛି 2021 ମସିହା 6G model. ଆ ପରେ ଆଉ ମଡ଼େଲ୍ କିଛି ବାହାରିନି।
Latest version.
Latest version ଅଛି। ଗାଡ଼ି ରନ୍ କରିଛି 23,000 କିଲୋମିଟର। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହ ଆସିବ 58,000।
ଆଉ ନେକ୍ସଟ ଗୋଟେ ଆମ ପାଖରେ ହିରୋର ଡେଷ୍ଟିନି ଅଛି। ଆର କ'ଣ ଭାଇ ଡିଟେଲ୍ସ?
ସେଟା ଅଛି 2019 ମସିହା ଗାଡ଼ି, ହିରୋ ଡେଷ୍ଟିନି। ଏ ଆପଣଙ୍କୁ ଆସିବ 45,000, ଫାଷ୍ଟ ଓନର୍ ଗାଡ଼ି।
ଆଉ ଦେଖିପାରୁଥିବେ, ଏଠି ଦୁଇଟା ଆପଣଙ୍କର ପାଖାପାଖି ଇୟର୍ର ଅଛି। ଆପଣ ଯଦି ବେଶୀ ଓଲ୍ଡ ଗାଡ଼ି ନେବା ପାଇଁ ଚାହୁଁନାହାନ୍ତି, ଲେଟେଷ୍ଟ ଇୟର୍ର ନେବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଦୁଇଟା, ଗୋଟେ ଆକ୍ଟିଭା 6G ଏବଂ ହିରୋର ଡେଷ୍ଟିନି, ଦୁଇଟା ହେଭି ଡିମାଣ୍ଡ ଗାଡ଼ି ଆପଣଙ୍କୁ ଦେଖିବାକୁ ପାଇଁ ପାଇଲେ। ଆଉ ନେକ୍ସଟ ଗୋଟେ ଆକ୍ଟିଭା I ରହୁଛି। କ'ଣ ଭାଇ ଡିଟେଲ୍ସ ଅଛି?
ସେଇଟା ବୁକ୍ ହେଇଯାଇଛି, ଆଡ଼ଭାନ୍ସ ହେଇଯାଇଛି।
ଆଉ ଯେମିତି ଭାଇ କହିଲେ, ଏଇଟା ଆଡ଼ଭାନ୍ସ ହେଇଯାଇଛି। ଆଉ ଏଠି ଗୋଟେ ଆମର ହିରୋର HF deluxe ଅଛି। ଆର କ'ଣ ଡିଟେଲ୍ସ ଅଛି ଭାଇ?
ଏଇଟା ଅଛି 2019ର i3S model ଅଛି, ସେଲ୍ଫ ଷ୍ଟାର୍ଟ ମଡ଼େଲ୍ ଅଛି। ଗାଡ଼ି ରନିଂ କରିଛି 41,000 କିଲୋମିଟର। ଗାଡ଼ି ପୁରା ନ୍ୟୁ କଣ୍ଡିସନ୍ ଅଛି। ପେପର ଇନ୍ସୁରାନ୍ସ ସହିତ ଆସିବ 51,000। 2019ର ଅଛି।
ଆଉ ଭାଇ, ଏଇ ଯେଉଁ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ରହୁଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଅଛି 2017ର ସେଲ୍ଫ ଷ୍ଟାର୍ଟ ମଡ଼େଲ୍ ଅଛି। ଏ ଆପଣ ପେପର ଆଉ ଇନ୍ସୁରାନ୍ସ ହେଲମେଟ୍ ସହିତ ଆସିବ 40,000 ଟଙ୍କା।
ଆଉ ନେକ୍ସଟ ବି ଗୋଟେ ଆଉ ଗୋଟେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଅଛି। ଏଇଟା କ'ଣ ଅଛି?
ସେଇଟା ଅଛି 16 ମସିହାର ଗାଡ଼ି, ସେଲ୍ଫ ଷ୍ଟାର୍ଟ ମଡ଼େଲ୍। ସେ ଆପଣଙ୍କୁ ଆସିବ 36,000 ଟଙ୍କା।
ଆଉ ଏଠି ହିରୋ ହୋଣ୍ଡାର ଆଉ ଗୋଟେ ବି ସ୍ପ୍ଲେଣ୍ଡର ପ୍ଲସ୍ ଅଛି।
ସେଇଟା ଅଛି 2011 ମସିହା ଗାଡ଼ି। ସେଇଟା ଆପଣଙ୍କୁ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆସିବ 28,000 ଟଙ୍କା, ସେଲ୍ଫ ନାହିଁ।
ଆଉ ଭାଇ କହିଲେ ଏଇଟାର ସେଲ୍ଫ ଷ୍ଟାର୍ଟ ନାହିଁ। ଆପଣଙ୍କ ଏଇଟା 2011 ମସିହାର ଅଛି। ନେକ୍ସଟ ଆଉ ଗୋଟେ ବି ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଅଛି ହିରୋ ହୋଣ୍ଡାର। ଏଇଟାର କ'ଣ ଡିଟେଲ୍ସ?
ସେଇଟା ଅଛି 2012 ମସିହାର, ସ୍ପୋକ୍ ହ୍ୱିଲ୍ ଅଛି, ସେଲ୍ଫ ନାହିଁ। ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଅଛି। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ଆସିବ ସେ ବି 28,000।
ଆଉ ବଜେଟ୍ରେ ଆପଣଙ୍କୁ ବହୁତ ଚାରିଟା ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଆପଣମାନେ ଏଠି ଦେଖିଲେ। ଆଉ ଗୋଟେ ଆପଣଙ୍କର ସେଠି ପ୍ୟାସନ୍ ପ୍ରୋ ବ୍ଲାକ୍ କଲର୍ ଅଛି। ଏଇଟା କ'ଣ ଡିଟେଲ୍ସ ଅଛି?
ସେଇଟା 2010 ମସିହାର ଅଛି, ସେଲ୍ଫ ଷ୍ଟାର୍ଟ ମଡ଼େଲ୍ ଅଛି। ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସେ ବି 28,000।
ଆଉ ନେକ୍ସଟ ଗୋଟେ ପଲସର ଅଛି ବ୍ଲାକ୍ କଲର୍। ଏଇଟା କ'ଣ ଡିଟେଲ୍ସ ଭାଇ ହେବ?
ସେଇଟା 2012ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଭଲ କଣ୍ଡିସନରେ ଗାଡ଼ି ଅଛି। ସେ ଆପଣଙ୍କୁ ଆସିବ 30,000।
ଆଉ ନେକ୍ସଟ ଗୋଟେ ବ୍ଲୁ କଲର୍ରେ ପଲସର 150 ରହୁଛି। ଏଇଟା କ'ଣ ଭାଇ ଡିଟେଲ୍ସ ଅଛି? ପ୍ରାଇସ୍ କେତେ ଅଛି?
ଏଇଟା ବ୍ଲୁ ବ୍ଲାକ୍ରେ ଅଛି, 2015ର ପଲସର 150। ଏ ଆପଣ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ହେଲମେଟ୍ ସହିତ ଆସିବ 40,000।
ଆଉ ଗୋଟେ 40,000ରେ ପଲସର ଅଛି। ଆଉ ଗୋଟେ ନେକ୍ସଟ ଗୋଟେ ଗ୍ଲାମର ଅଛି BS4। ଏଇଟା କ'ଣ ଭାଇ ଡିଟେଲ୍ସ ଅଛି?
ସେଇଟା ବି ନ୍ୟୁ ମଡ଼େଲ୍ ଅଛି, 2017 ମସିହା ଗ୍ଲାମର ଅଛି। ଏ ଆପଣ ପେପର ଟ୍ରାନ୍ସଫର ଇନ୍ସୁରାନ୍ସ ସହିତ ଆସିବ 40,000।
ଭାଇ, କେତେ କିଲୋମିଟର ରନିଂ ହେଇଥିବ?
ସେଇଟା ରନିଂ ହେଇଛି 46,000 କିଲୋମିଟର।
ଚକାର କଣ୍ଡିସନ୍ କ'ଣ କେମିତି ଅଛି?
ମିଡ଼ିୟମ୍ ଅଛି, ଗାଡ଼ି ଭଲ କଣ୍ଡିସନରେ ଅଛି।
ଆଉ ଗାଡ଼ି ଆପଣଙ୍କୁ ଭଲ କଣ୍ଡିସନରେ ମିଳିବ ଭାଇ କହୁଛନ୍ତି। ଆପଣ ଯଦି କିଛି ବି ଡାଉଟ୍ ରହୁଛି, ଆପଣ ସୋରୁମ୍କୁ ଆସନ୍ତୁ, ଭିଜିଟ୍ କରନ୍ତୁ। କ'ଣ କେମିତି ଡିଟେଲ୍ସ ରହୁଛି, କ'ଣ ପ୍ରାଇସ୍ କେତେ ରହୁଛି, କ'ଣ ପେପର ଡିଟେଲ୍ସ କ'ଣ ରହୁଛି, ସବୁ ଭାଇଙ୍କଠୁ ଡିଟେଲ୍ସରେ ବୁଝନ୍ତୁ। ଆଉ ଇନ୍ସୁରାନ୍ସ କେତେ କେମିତି କ'ଣ ରହୁଛି, କେତେ ଦିନରେ ଓନରସିପ୍ ଟ୍ରାନ୍ସଫର୍ ହେବ, ସବୁ ଡିଟେଲ୍ସ ଭାଇଙ୍କଠୁ ବୁଝି ନିଅନ୍ତୁ ଡିଟେଲ୍ସରେ। ତାପରେ ଗାଡ଼ି ପରଚେସ୍ କରି ଏଠି ନିଅନ୍ତୁ। ଆଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଏତେ ସମୟ ଦେଇଥିବାରୁ।
ଜୟ ଜଗନ୍ନାଥ।
ଆଉ ଭାଇ, ଆପଣ ଯଦି ଜଣେ ଚାହିଁବ ମାନେ ଆସିବା ପାଇଁ, ଆପଣ ଯଦି କିଛି ପାଇବା ପାଇଁ ଅସୁବିଧା ହେଲା, ଆପଣଙ୍କୁ କଣ୍ଟାକ୍ଟ କଲେ ଆପଣ ବାଟ ଦେଖିକି ଦେଖିଦେବେ?
ହଁ, ନିଶ୍ଚିନ୍ତ। ମୋତେ ମୋ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଗାଇଡ଼ କରିକି ଏକ୍ଜାକ୍ଟ ଲୋକେସନ୍ କହିବି, ଆଉ ହଇରାଣ ହେବାର ନାହିଁ, ପାଇଯିବେ।
ଆଉ
ଫିର୍ ବି ଆଉ ଥରେ କହିଦେଉଛି ଲୋକେସନ୍ଟା। ଯଦି କୌଣସି ଲୋକ ବାଦାମବାଡ଼ିରୁ ଆସୁଛନ୍ତି, ଷ୍ଟେସନରୁ ଆସୁଛନ୍ତି, ଆପଣ ମଙ୍ଗଳାବାଗ ଛକ ପଚାରିକି ଆସନ୍ତୁ। ମଙ୍ଗଳାବାଗ ଛକରୁ ଟୁୱାର୍ଡ଼ ଷ୍ଟାଡ଼ିୟମ୍ ରୋଡ଼ ମୋର ହେଉଛି 50 ମିଟର ବାଟ। ନହେଲେ ଆପଣ ଲ୍ୟାଣ୍ଡମାର୍କ ଯଦି କାହାକୁ ପଚାରିଦେବେ, ମୋହନ ଅପ୍ଟିକାଲ। ମୋ ଜାଗା ନାଁ ହେଉଛି ଦର୍ଜି ସାହି। ଯଦି ବି ନ ପାଉଛନ୍ତି, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଗାଇଡ଼ କରିବି।
ଆଉ ଯେମିତି ଭାଇ କହିଲେ କଲ୍ କରିବା ପାଇଁ, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣ ଭାଇଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରି ଭାଇଙ୍କଠୁ ଡିଟେଲ୍ସ ବୁଝିପାରିବେ ଗାଡ଼ିର। ଆଉ ଆଜି ଆମେ ଥିଲୁ ବାବା ବୈଦ୍ୟନାଥ ଅଟୋମୋବାଇଲ୍ସରେ। ଆପଣମାନେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ବାଇକ୍ର ୟୁଜ୍ ବାଇକ୍ ଦେଖିବା ପାଇଁ ପାଇଲେ। ଆଗକୁ ଏହିପରି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ମୁଁ ଆଉ ଭାଇ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।